ବୁଧବାର ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମ୍ବିଧାନ ସଂଶୋଧନ ବିଲ୍ 2025 ଆଗତ ବେଳେ ହାଇ ଡ୍ରାମା ଦେଖିବାକୁ ମିଳିଛି। ପ୍ରବଳ ବିରୋଧ କରିବା ପରେ ବିଲ୍ର କପିକୁ ଚିରି ଫିଙ୍ଗିଥିଲେ ବିରୋଧୀ ଦଳର ସଦସ୍ୟ। ଦାଗୀ ନେତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ବିଧାନରେ 130ତମ ସଂଶୋଧନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ଏଥିପାଇଁ ଲୋକସଭାରେ ଆଗତ ହୋଇଥିବା ବିଧେୟକକୁ ପ୍ରବଳ ବିରୋଧ ପରେ ଜେପିସିକୁ ପଠାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିରେ 5 ଦିନ ଜେଲଦଣ୍ଡ ପାଇଥିବା ରାଜନୈତିକ ବ୍ୟକ୍ତି 30 ଦିନ ଜେଲରେ ରହିଲେ ହରାଇବାକୁ ପଡ଼ିବ ମନ୍ତ୍ରୀପଦ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ବି ଏଥିରୁ ବାଦ୍ ପଡ଼ିବେନି। ନେତାଙ୍କୁ ପଦରୁ ବହିଷ୍କାର ପାଇଁ ସମ୍ବିଧାନରେ ନାହିଁ କୌଣସି ବ୍ୟବସ୍ଥା। ସଙ୍ଗୀନ ଅପରାଧିକ ମାମଲା ଥିଲେ ବି ପଦରେ ରହୁଥିଲେ ନେତା। ନୂଆ ବିଲ୍ରେ ମନ୍ତ୍ରୀଙ୍କୁ ପଦରୁ ହଟାଇବାକୁ ରହିଛି ପ୍ରାବଧାନ। ଏଥିପାଇଁ ସମ୍ବିଧାନର ଧାରା 75ରେ ସଂଶୋଧନ ଆବଶ୍ୟକ। ଏଥିସହିତ ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାର ସଂଶୋଧନ ବିଲ୍ ମଧ୍ୟ ଲୋକସଭାରେ ଆଗତ ହୋଇଛି। ହେଲେ ଆରମ୍ଭରୁ ତିନିଟି ଯାକ ବିଲ୍କୁ ବିରୋଧ କରିଛନ୍ତି କଂଗ୍ରେସ ସମେତ ବିରୋଧୀ ଦଳ ସଦସ୍ୟ। ରାଜ୍ୟରେ ଆସନ୍ତା ମାସରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ହେବ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସଂକେତ ଦେଇସାରିଛନ୍ତି। କିନ୍ତୁ ଭୋଟର ତାଲିକା ସଂଶୋଧନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 11ଟି ପ୍ରମାଣପତ୍ର ତାଲିକାରେ ନାହିଁ ଆଧାର କାର୍ଡ। ତେଣୁ ଯାଞ୍ଚ ବେଳେ ତାଲିକାରେ ଥିବା ପ୍ରମାଣପତ୍ର କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଭୋଟର। ପୂର୍ବରୁ ବ୍ୟାଙ୍କ ଖାତାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ ସଂଯୋଗୀକରଣକୁ ବାଧ୍ୟତାମୂଳକ କରାଯାଉଛି। ଆଧାର କାର୍ଡ ନଥିଲେ ସ୍କୁଲରେ ନାମ ଲେଖାଇବା ବି କଷ୍ଟକର ହେଉଛି। ହେଲେ ଏସ୍ଆଇଆର୍ ପାଇଁ ଆଧାର କାର୍ଡ କାହିଁକି ଗ୍ରହଣୀୟ ହେବନି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ସବୁଠୁ ବଡ଼ କଥା ହେଲା, ନିର୍ବାଚନ କମିଶନଙ୍କ ସୂଚୀରେ ଥିବା ପ୍ରମାଣପତ୍ର ମଧ୍ୟରୁ ଅଧିକାଂଶ ଲୋକଙ୍କ ପାଖରେ ଗୋଟିଏ ହେଲେ ବି ନାହିଁ। ଯେମିତି 1999 ପୂର୍ବରୁ ଜନ୍ମ ହୋଇଥିବା ଅଧିକାଂଶ ଭୋଟରଙ୍କ ପାଖରେ ଜନ୍ମ ପ୍ରମାଣପତ୍ର ନାହିଁ। ମ୍ୟାଟ୍ରିକ୍ ପାସ୍ କରିନଥିବା ଲୋକଙ୍କ ପାଖରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନାହିଁ। ସେହିପରି ଅନ୍ୟ ପ୍ରମାଣପତ୍ର ଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ନାହିଁ। ଆଉ ଏଭଳି ସ୍ଥିତିରେ ଏସ୍ଆଇଆର୍ ପାଇଁ ଆଧାର କାର୍ଡ ଗ୍ରହଣ କରିବାକୁ ଦାବି ଉଠିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୁଶୁଡ଼ିଛି ବିଜେଡି ଗଡ଼। ଅନାସ୍ଥା ଭୋଟ ପଡ଼ିବା ପୂର୍ବରୁ ଇସ୍ତଫା ଦେଇଛନ୍ତି ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ। ହାଇଭୋଲ୍ଟେଜ ଲଢ଼େଇ ପୂର୍ବରୁ ହାତ ଟେକି ଦେଇଛନ୍ତି ପ୍ରଭାତ। 45 ପଞ୍ଚାୟତ ବିଶିଷ୍ଟ ଧର୍ମଶାଳା ବ୍ଲକରେ 2017ରୁ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ ପ୍ରଭାତ। ନୂଆ ସରକାର ଆସିବା ପରେ ପ୍ରଭାତଙ୍କ ନାଁରେ ସରକାରୀ କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ କରି 38 ଜଣ ସରପଞ୍ଚ ଆଣିଥିଲେ ଅନାସ୍ଥା। 22 ତାରିଖରେ ଅନାସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇଦେଇଛନ୍ତି ପ୍ରଭାତ। ଚର୍ଚ୍ଚା ହେଉଛି, ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ରାଜନୈତିକ ଗୋଟି ଚାଳନାରେ ଅନାସ୍ଥାରେ ହାରିଯିବାର ଆଗୁଆ ଆଭାସ ପାଇଥିଲେ ପ୍ରଭାତ। ତେଣୁ ଭୋଟିଂ ପ୍ରକ୍ରିୟା ପୂର୍ବରୁ ପ୍ରଭାତ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରରେ ବ୍ୟକ୍ତିଗତ କାରଣ ଦର୍ଶାଇ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି ପ୍ରଭାତ। ହେଲେ ଭିଡିଓ ବାର୍ତ୍ତାରେ ପଞ୍ଚାୟତ ପ୍ରତିନିଧିଙ୍କ ସୁରକ୍ଷା ଦୃଷ୍ଟିରୁ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ସେ କହିଥିଲେ। କିନ୍ତୁ ସରପଞ୍ଚମାନେ ଆଣିଥିବା ଅଭିଯୋଗକୁ ନେଇ ପଦୁଟିଏ ବି କହିନାହାନ୍ତି ପ୍ରଭାତ। ଅନ୍ୟପଟେ ପୂର୍ବ ବ୍ଲକ ଅଧ୍ୟକ୍ଷଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିବା କହି ଘେରିଛନ୍ତି ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ। ସବୁ ସାଂସଦଙ୍କୁ ଭରସି ପାରିଲାନି କି ବିଜେଡି? ନିର୍ବାଚନ କମିଶନଙ୍କୁ ଭେଟିବାକୁ ଓଡ଼ିଶାରୁ ନେତା ଯିବା ଆଉ ଦଳୀୟ ସାଂସଦ ସାମ୍ବାଦିକ ସମ୍ମିଳନୀରୁ ଦୂରେଇ ରହିବା ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। ନିର୍ବାଚନରେ ଅସଙ୍ଗତିକୁ ନେଇ ମଙ୍ଗଳବାର ଦିଲ୍ଲୀରେ ଇସିଆଇଙ୍କୁ ଭେଟିଥିଲା ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ। ସୁଲତାଙ୍କୁ ଛାଡ଼ିଦେଲେ ପ୍ରତିନିଧି ମଣ୍ଡଳୀରେ ନଥିଲେ ବିଜେଡିର ଅନ୍ୟ କୌଣସି ସାଂସଦ। ଦିଲ୍ଲୀରେ ଦଳୀୟ ସାମ୍ବାଦିକ ସମ୍ମିଳନୀରେ ବି କେହି ସାମିଲ ହୋଇନଥିଲେ। ଏହି ଚିତ୍ର ବିଜେଡି କ୍ୟାମ୍ପରେ ସବୁକିଛି ଠିକ୍ ନଥିବାର ସଂକେତ ଦେଉଛି। ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଥାଇ ସୁଦ୍ଧା କାହିଁକି ସାଂସଦଙ୍କୁ ଖୋଜିଲାନି ଦଳ? ନିର୍ବାଚନ ଅସଙ୍ଗତି ଅଭିଯୋଗକୁ ନେଇ ଦଳୀୟ ସାଂସଦଙ୍କ ମଧ୍ୟରେ ହୋଇପାରୁନି କି ସହମତି, ନା ଦଳର କିଛି ସାଂସଦଙ୍କୁ ଭରସା କରିପାରୁନି ବିଜେଡି? ଦିଲ୍ଲୀରେ ବିଜେଡିରେ ଫାଟ ଚର୍ଚ୍ଚା ଭିତରେ ସଫେଇ ରଖିଛନ୍ତି ଦଳୀୟ ନେତା। ଇସିଆଇଙ୍କୁ ଭେଟିବା ସମୟରେ ସସ୍ମିତ ପାତ୍ରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ସଂସଦରେ ଆଲୋଚନା ଚାଲିଥିଲା। ତେଣୁ ଅନ୍ୟ ସାଂସଦ ଆସିପାରିଲେନି ବୋଲି ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଇସିଆଇଙ୍କୁ ଭେଟିବା ନେଇ ସାଂସଦଙ୍କୁ ପୂର୍ବରୁ ଅବଗତ କରାଯାଇ ନଥିଲା କି? ଅନେକଙ୍କର ପ୍ରଥମ ପସନ୍ଦ ହେଉଛି ରେଳଯାତ୍ରା। କମ୍ ଖର୍ଚ୍ଚରେ ଦୂର ସ୍ଥାନକୁ ଯିବାର ସବୁଠୁ ଭଲ ମାଧ୍ୟମ ହେଉଛି ରେଳଯାତ୍ରା। ଆଉ ସାଥିରେ ନିଜ ଇଚ୍ଛା ଅନୁଯାୟୀ ଜିନିଷ ନେବା ପାଇଁ ବି ସୁଯୋଗ ରହିଥିଲା। କିନ୍ତୁ ଏଣିକି ବିମାନ ଯାତ୍ରୀଙ୍କ ଭଳି ରେଳଯାତ୍ରୀଙ୍କୁ ଅଧିକ ଓଜନର ବ୍ୟାଗ୍ ପତ୍ର ନେଲେ ଏଣିକି ଅଧିକ ଅର୍ଥ ଦେବାକୁ ପଡ଼ିବ।
ରେଳଯାତ୍ରୀଙ୍କ ପାଇଁ ରହିଥିବା ବ୍ୟାଗେଜ ନିୟମକୁ ଶୀଘ୍ର କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରାଳୟ। ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତର କେନ୍ଦ୍ରୀୟ ରେଳ ଜୋନ୍ରେ ଆରମ୍ଭ ହେବ ଏହି ନୂଆ ନିୟମ। ପ୍ରୟାଗରାଜ ଜଙ୍କସନ, କାନପୁର ସେଣ୍ଟ୍ରାଲ, ମିର୍ଜାପୁର ଭଳି ଷ୍ଟେସନରେ ପରୀକ୍ଷାମୂଳକ ଭାବେ ଏହାକୁ ଆରମ୍ଭ କରାଯିବ। ଏସି ପ୍ରଥମ ଶ୍ରେଣୀରେ ଯାତ୍ରୀମାନେ 70 କିଲୋ ପର୍ଯ୍ୟନ୍ତ ସାମଗ୍ରୀ ସାଥିରେ ନେଇପାରିବେ। ଦ୍ୱିତୀୟ ଶ୍ରେଣୀ ଏସି ଯାତ୍ରୀ 50 କିଲୋ ପର୍ଯ୍ୟନ୍ତ ସାମଗ୍ରୀ ନେବାକୁ ଅନୁମତି ମିଳିବ। ତୃତୀୟ ଶ୍ରେଣୀ ଏସି ଏବଂ ସ୍ଲିପର ଶ୍ରେଣୀରେ 40 କିଲୋ ନେଇପାରିବେ। ସାଧାରଣ ଶ୍ରେଣୀରେ 35 କିଲୋ ପର୍ଯ୍ୟନ୍ତ ସାମଗ୍ରୀ ବିନା ମୂଲ୍ୟରେ ନେବାର ଅନୁମତି ରହିବ। ଅଧିକ ବଡ଼ ଆକାରର ବ୍ୟାଗ୍ ନେଉଥିଲେ ଓଜନ ଯଦି ଅଧିକ ହେବ, ସେଥିପାଇଁ ଅଧିକ ଶୁଳ୍କ ବି ଦେବାକୁ ପଡ଼ିବ। ଏହି ନିଷ୍ପତ୍ତିକୁ ବଦଳାଇବା ପାଇଁ ଏବେ ଦାବି ଉଠିଲାଣି। ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲାଣି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିବା ପରେ କଟକ, ଭୁବନେଶ୍ୱରରେ ଭିଡ଼ କମିବା ନେଇ ଆଶା ସଞ୍ଚାର ହୋଇଛି। କଲିକତାରୁ ଚେନ୍ନାଇକୁ ଯାଉଥିବା ଭାରୀଯାନ ଗାଡ଼ି ଏଣିକି ଆଉ କଟକ ଓ ଭୁବନେଶ୍ୱର ସହର ଭିତରକୁ ନ ଆସି ବାଇପାସ୍ ରାସ୍ତାରେ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଯିବେ। ଏହି ବାଇପାସ୍ NH 55, NH 57 ଏବଂ NH 655 ସହିତ ଗୋଟିଏ ରାଜ୍ୟ ରାଜପଥ SH 65 ଦେଇ ଆସିବ। ମୋଟ 6 ଲେନ୍ ବିଶିଷ୍ଟ ହେବ ଏହି ରିଙ୍ଗ ରୋଡ। କୋଲକାତାରୁ ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀ ଟାଙ୍ଗି ଟୋଲଗେଟ୍ରୁ ଡାହାଣକୁ ଯାଇ ସିଧା ଚୌଦ୍ୱାର, ଢେଙ୍କାନାଳର କିଛି ଭାଗ ଦେଇ ଆଠଗଡ଼, ବାଙ୍କି, ବେଗୁନିଆ ଦେଇ ସିଧା ରାମେଶ୍ୱରରେ ପହଞ୍ଚିବେ। ଏହି ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିବ। 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। 2.5 ବର୍ଷ ମଧ୍ୟରେ କାମ ଶେଷ କରିବାକୁ ଯୋଜନା ହୋଇଛି। ଏହି ନୂଆ ବାଇପାସ୍ ବିକାଶର ମାଇଲ ଖୁଣ୍ଟ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ମଞ୍ଜୁର କରାଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଆସୁଛି ପାର୍ବଣ ସହିତ କାର୍ତ୍ତିକ ମାସ। ଲକ୍ଷାଧିକ ଭକ୍ତ ପୁରୀ ଆସିବେ। ବାହାରେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ଥିବାବେଳେ ଭିତର ଦର୍ଶନ ଅଦ୍ୟାବଧି ହୋଇପାରିଲା ନାହିଁ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଜାନୁଆରୀରୁ ପୁରୀରେ ଭିତର ଦର୍ଶନ ଲାଗି ଧାଡ଼ି ବ୍ୟବସ୍ଥା ଲାଗୁ ହେବ। କିନ୍ତୁ ଜାନୁଆରୀରୁ ଅଗଷ୍ଟ ସରିବାକୁ ବସିଲାଣି, ଧାଡ଼ି ବ୍ୟବସ୍ଥା କିନ୍ତୁ ହୋଇପାରିଲାନି। ଆଉ ଏସବୁ ଭିତରେ ଶ୍ରୀମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ଲାଗୁ କରିବାକୁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି। ତେବେ ଜଗମୋହନରେ ଥିବା ହୁଣ୍ଡି ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆଗକୁ ବଢ଼ିପାରୁନି। ହୁଣ୍ଡି ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସୁପାରିଶ ଆବଶ୍ୟକ, କିନ୍ତୁ ଏଯାଏଁ ପରିଚାଳନା କମିଟି ଗଠନ କରିନାହାନ୍ତି ସରକାର। ତେଣୁ ପୁରା ପ୍ରକ୍ରିୟା ବିଳମ୍ବ ହେଉଥିବା କୁହାଯାଉଛି। ଅନ୍ୟପଟେ ସେପ୍ଟେମ୍ବର 15 ସୁଦ୍ଧା ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇପାରେ। ଏହାଛଡ଼ା ଜଗମୋହନକୁ ଶୀତତାପ ନିୟନ୍ତ୍ରିତ କରାଯିବ। ତେବେ ବର୍ତ୍ତମାନ ଭିତର ଦର୍ଶନରେ ସମସ୍ୟା ଯୋଗୁଁ ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ତାଙ୍କ ବାସଭବନରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଜଣେ ବ୍ୟକ୍ତି ଆକ୍ରମଣ କରିଛନ୍ତି। ଅଭିଯୁକ୍ତ ରାଜେଶ ସାକ୍ରିୟା ଗୁଜରାଟର ରାଜକୋଟ ନିବାସୀ। ମୁଖ୍ୟମନ୍ତ୍ରୀଙ୍କୁ କିଛି କାଗଜପତ୍ର ଦେଇ ଚାପୁଡ଼ା ମାରି ଚୁଟି ଟାଣିଥିଲେ। ସୁରକ୍ଷାକର୍ମୀ ତୁରନ୍ତ ଅଭିଯୁକ୍ତଙ୍କୁ ଧରି ସିଭିଲ ଲାଇନ୍ସ ଥାନାରେ ହାଜର କରିଛନ୍ତି। ଦିଲ୍ଲୀ ପୋଲିସ ଭାରତୀୟ ନ୍ୟାୟ ସଂହିତାର ଧାରା 109(1) ଅନୁଯାୟୀ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି। ମୁଖ୍ୟମନ୍ତ୍ରୀଙ୍କ ହାତ ଓ ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି। ବିଜେପି ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛି। ଆପ୍ ନେତା ଆତିଶୀ ଏବଂ କଂଗ୍ରେସ ନେତା ଦେବେନ୍ଦ୍ର ଯାଦବ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଅଭିଯୁକ୍ତ ରାଜେଶ ସାକ୍ରିୟା ଦିଲ୍ଲୀରେ ଗୁଜୁରାଟୀ ସମାଜ ଭବନରେ ରହୁଥିଲେ। ଆକ୍ରମଣର 24 ଘଣ୍ଟା ପୂର୍ବରୁ ରେଖାଙ୍କ ବାସଭବନରେ ରେକି କରିଥିଲେ। ସାକ୍ରିୟାଙ୍କ ବିରୋଧରେ ରାଜକୋଟରେ ପୂର୍ବରୁ 5ଟି ଅପରାଧିକ ମାମଲା ବି ରହିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓ ଗୁଇନ୍ଦା ସଂସ୍ଥା ମିଳିତ ଭାବେ ଏହି ଘଟଣାର ତଦନ୍ତ କରୁଛନ୍ତି। ଅନଲାଇନ୍ ଗେମ୍ ଆଉ ବେଟିଂ ଯୋଗୁଁ ବହୁ ଜୀବନ ଯାଉଛି। କିଏ ବିପୁଳ ଟଙ୍କା ହରାଇ ଆତ୍ମହତ୍ୟା କରୁଛନ୍ତି ତ କାହାକୁ ଆତ୍ମହତ୍ୟା କରିବା ପାଇଁ ଏକ ପ୍ରକାର ପ୍ରବର୍ତ୍ତା ଯାଉଛି। ବିଶେଷ କରି ଶିଶୁ ଏବଂ ଯୁବଗୋଷ୍ଠୀ ଏହାର ଶିକାର ହେଉଛନ୍ତି। ବହୁ ଲୋକ ଅନଲାଇନ୍ ଗେମ୍ ଖେଳି ସର୍ବସ୍ୱାନ୍ତ ହେଉଥିବା ବି ଦେଖିବାକୁ ମିଳୁଛି। ଲୋକ ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇଯାଉଛନ୍ତି। ଏହାର ପ୍ରତିକାର ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଅନଲାଇନ୍ ଗେମିଂ ବିଲ୍ 2025। ଲୋକସଭାରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଲ୍କୁ ଆଗତ କରିଛନ୍ତି। Promotion and Regulation of Online Gaming ବିଲ୍ର ଲକ୍ଷ୍ୟ ହେଉଛି ବେଟିଂ ସହିତ ଜଡ଼ିତ ଅନଲାଇନ୍ ଟଙ୍କା ଖେଳକୁ ନିଷିଦ୍ଧ କରିବା। ପ୍ରତ୍ୟେକ ଅନଲାଇନ୍ ଗେମ୍କୁ କେନ୍ଦ୍ର ସରକାର ପରିଚାଳନା କରିବେ। ଅନଲାଇନ୍ ମନି ଗେମିଂ ବିଜ୍ଞାପନ, ଖେଳିବା ପାଇଁ ପ୍ରବର୍ତ୍ତାଇଲେ ଜରିମାନା ଗଣିବାକୁ ହେବ। ପୂର୍ବତନ ଭାରତୀୟ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ ଏସିଆ କପ୍ 2025 ପାଇଁ ଭାରତୀୟ ଦଳରୁ ଶ୍ରେୟସ ଆୟରକୁ ବାଦ୍ ଦିଆଯିବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆଜାରୁଦ୍ଦିନ ଲେଖିଛନ୍ତି, ଶ୍ରେୟସ ଆୟରଙ୍କୁ ଦଳରୁ ବାଦ୍ ଦିଆଯିବା ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଆୟରଙ୍କ ବାଦ୍ ପଡ଼ିବାକୁ ଦୁଃଖଦ ଏବଂ ଅନ୍ୟାୟ ବୋଲି କହିଛନ୍ତି। ଆୟର ଆଇପିଏଲ୍ 2025ରେ 604 ରନ୍ କରିବା ସହିତ ପଞ୍ଜାବ କିଙ୍ଗସକୁ ଫାଇନାଲରେ ପହଞ୍ଚାଇଥିଲେ। ଚାମ୍ପିୟନ୍ସ ଟ୍ରଫିରେ ଭାରତର ଶୀର୍ଷ ରନ୍ ସ୍କୋରର ଥିଲେ ଆୟର। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, ଶ୍ରେୟସ ଆୟରଙ୍କ ବାଦ୍ ପଡ଼ିବା ଦଳରେ ସନ୍ତୁଳନ ରକ୍ଷା ପାଇଁ, କିନ୍ତୁ ଏହା ଆଜାରୁଦ୍ଦିନ ଏବଂ ଅଶ୍ୱିନଙ୍କ ସମେତ ଅନେକ ପୂର୍ବତନ ଖେଳାଳିଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି। ମଧ୍ୟକ୍ରମରେ ଭାରତ ପାଇଁ ଲଗାତାର ଦମଦାର ପ୍ରଦର୍ଶନ କରି ଆସୁଛନ୍ତି ଶ୍ରେୟସ ଆୟର। ତାଙ୍କୁ କାହିଁକି ଟିମ୍ରୁ ବାହାର କରାଗଲା ଏସିଆ କପ୍ ପାଇଁ, ତାକୁ ନେଇକି ମଧ୍ୟ ଏବେ ବିବାଦ ସୃଷ୍ଟି ହେଲାଣି।